आटा 22 रुपए लीटर, आज 40 रुपए लीटर।
ଦେଶରେ ତଳିତଳାନ୍ତ ହେବାକୁ ଯାଉଛି ଭାରତର ପ୍ରଥମ ଜାତୀୟ ରାଜନୈତିକ ଦଳ କଂଗ୍ରେସ। ଗୋଟେପଟେ ସାରା ଦେଶରୁ କଂଗ୍ରେସକୁ ମୂଳପୋଛ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ନିଜ ଗୋଡ଼ରେ ନିଜେ କୁରାଢି ମାରୁଛି କଂଗ୍ରେସ, ଯେଉଁଥିପାଇଁ କଂଗ୍ରେସର ବହୁ ପୁରୁଖା ଦୂରେଇ ଦୂରେଇ ଯାଉଛନ୍ତି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି କଂଗ୍ରେସର ମୁଖିଆ। କଂଗ୍ରେସ ଯାହାକୁ ମୁଖିଆ ବୋଲି ଭାବୁଛି, ଦେଖନ୍ତୁ ସେ କେମିତି ସାମାନ୍ୟ ସାଧାରଣ ସ୍ଥିତି ବିଷୟରେ ଅଜ୍ଞ। ଆଜି ଦିଲ୍ଲୀରେ ଆୟୋଜିତ ହୋଇଥିବା କଂଗ୍ରେସର ଜନସମାବେଶରେ କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ କିଭଳି ନିଜର ବକ୍ତବ୍ୟ ରଖୁଛନ୍ତି, ଥରେ ଦେଖନ୍ତୁ।
2014 में एलपीजी का सिलेंडर 410 रुपए का था, आज 1050 रुपए का है। पेट्रोल 70 रुपए लीटर, आज तकरीबन 100 रुपए लीटर। डीजल 55 रुपए लीटर, आज 90 रुपए लीटर। सरसों का तेल 90 रुपए लीटर, आज 200 रुपए लीटर। दूध 35 रुपए लीटर, आज 60 रुपए लीटर। आटा 22 रुपए लीटर, आज 40 रुपए लीटर। आटा 22 रुपए लीटर, आज 40 रुपए लीटर।
ସାମାନ୍ୟ ଲିଟର ଓ କିଲୋ ମଧ୍ୟରେ ଫରକ ସେ ଜାଣିପାରୁନାହାନ୍ତି। ସାମାଜିକ ବ୍ୟବସ୍ଥା ଉପରେ ତାଙ୍କର କେତେ ଜ୍ଞାନ ଅଛି, ତାହା ଏହି ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି।
आटा 22 रुपए लीटर, आज 40 रुपए लीटर।
ଯଦିଓ ଏହାକୁ ପରେ ସେ ସଂଶୋଧନ କରିଛନ୍ତି, କିନ୍ତୁ ଦେଶର ପ୍ରଥମ ଜାତୀୟ ରାଜନୈତିକ ଦଳର ମୁଖ୍ୟ ଭାବେ ରାହୁଲ ଗାନ୍ଧୀଙ୍କ ଏହି ବକ୍ତବ୍ୟ କେତେ ଶୋଭା ଦେଉଛି, ତାହା କଂଗ୍ରେସର ସମର୍ଥକମାନେ ହିଁ କହିପାରିବେ। ରାହୁଲ ଗାନ୍ଧୀଙ୍କ ଏହି କିଲୋ ଓ ଲିଟରର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
आटा 22 रुपए लीटर, आज 40 रुपए लीटर। आटा 22 रुपए लीटर, आज 40 रुपए लीटर।
କେବଳ ଏହି ଗୋଟିଏ ବକ୍ତବ୍ୟ ନୁହେଁ, ପୂର୍ବରୁ ସେ ଏମିତି ଅନେକ ମନ୍ତବ୍ୟ ଦେଇଛନ୍ତି, ଯାହା ବେଶ୍ ଭାଇରାଲ ମଧ୍ୟ ହୋଇଛି। ଏପରିକି ସଂସଦ ଭଳି ପବିତ୍ର ଗୃହରେ ମଧ୍ୟ ତାଙ୍କର ଏଭଳି ଭିତ୍ତିହୀନ ମନ୍ତବ୍ୟ ପୂର୍ବରୁ ବହୁବାର ଦେଖିବାକୁ ମିଳିଛି।
एक एक करके मैं आपके अंदर से आपके अंदर जो प्यार है उसको निकालूंगा और आप सबको कांग्रेस में बदलूंगा। धन्यवाद।
ତେଣୁ କଂଗ୍ରେସ ଭଳି ଏକ ଜାତୀୟ ରାଜନୈତିକ ଦଳର ମୁଖିଆଙ୍କ ମନ୍ତବ୍ୟ ଏପରି ହେଲେ କଂଗ୍ରେସର ଭବିଷ୍ୟତ କ'ଣ, ତାହା ଆପଣ ଭାବିପାରୁଥିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।